ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ରୁହିଙ୍କର ଏପରି ଅବସ୍ଥା ଦେଖୁଛନ୍ତି ବା ସେତିକିବେଳେ ଏପଟେ ଦୁର୍ଗା ଏସବୁ ଦେଖିକି ମନେ ମନେ ବହୁତ ଖୁସି ହେଉଛନ୍ତି ଏବଂ କହୁଛନ୍ତି, ରୁହି, ତୁ ମୋର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲୁ ନା, ଆଉ ମୋ ଠାରୁ ମୋ ରାମକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲୁ ନା, ଆଉ ତୁ ମୋତେ ଆଉ ରାମକୁ ଅଲଗା କରିକି ତୁ ରାମକୁ ନିଜର କରିବା ପାଇଁ ଚେଷ୍ଟା କରିଥିଲୁ ନା, ଆଉ ଏବେ ମୁଁ ତୋର ସେ ସ୍ୱପ୍ନକୁ କେବେ ବି ପୂରଣ କରିବା ପାଇଁ ଦେବିନି, ଆଉ ଆଗକୁ ଦେଖ ମୁଁ ତୋ ସହିତ କ'ଣ କ'ଣ ସବୁ କରୁଛି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏପଟେ ଦୁର୍ଗାକୁ ଦେଖିକି ବହୁତ ଜୋରସେ ଦୁର୍ଗାଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୋ ନାତୁଣୀର ଏମିତି ଅବସ୍ଥା ଦେଖିକି ତୋତେ ବହୁତ ଖୁସି ଲାଗୁଥିବ ନା, ଆଉ ମୁଁ ଜାଣିଛି ତୁ ହେଉଛୁ ସେଇ ଚେହେରା, ଆଉ ଯେଉଁ ଚେହେରା ମୋ ନାତୁଣୀ ପାଇଁ ଆଉ ଏ ପରିବାର ପାଇଁ ଗୋଟିଏ ଅଶୁଭ ଚେହେରା। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି, ଆଉ ଏଠି ଛିଡ଼ା ହେଇକି କାହିଁକି ରହିଲୁ, ଆଉ ମୋ ନାତୁଣୀର ଏମିତି ଅବସ୍ଥା ଦେଖି ସାରିଲା ପରେ ବି ତୁ ଏଠି କାହିଁକି ଛିଡ଼ା ହେଇଛୁ, ଆଉ ଯେତେ ଶୀଘ୍ର ହେବ ମୋ ଆଖି ସାମ୍ନାରୁ ଚାଲିଯା। ଏମିତି କହିକି ଏପଟେ କାମିନୀ ତାଙ୍କର ଦୁର୍ଗାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ପୁରାପୁରି କାମିନୀଙ୍କୁ ଦେଖିକି ଇମୋସନାଲ ହେଇଯାଉଛନ୍ତି ଏବଂ ସେ କାମିନୀଙ୍କ କଥାକୁ ସହି ନପାରି ସେଠାରୁ ସେ ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଦୌଡ଼ିକି ଚାଲି ଯାଉଛନ୍ତି ଏପଟେ ଦୁର୍ଗାଙ୍କ ପଛେ ପଛେ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଅଟକାଉଛନ୍ତି ରାମକୁ ଏବଂ କହୁଛନ୍ତି, ରାମ, ତୁ ସେ ଝିଅ ପଛେ ପଛେ କେବେ ବି ଯାଇପାରିବୁନି, ଆଉ ଏଇଟା ହେଉଛି ମୋ ରାଣ ତତେ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଜେଜେମା, ତମେ ହୁଏତ ଭୁଲି ଯାଉଛ ଆଉ ମୁଁ ଚିକିକୁ କେତେ ଭଲ ପାଉଥିଲି, ଆଉ ଇଏ ହେଉଛି ସେ ଚିକିଙ୍କର ଚେହେରା, ଆଉ ସେ ନାଁ ପରିବର୍ତ୍ତନ ହେଇଯାଉ କିନ୍ତୁ ଭଲ ପାଇବା କେବେ ବି କମିବନି, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଯାହା ବି କରୁଛ ନା ସବୁ କିଛି ଭୁଲ କରୁଛ, ଆଉ ମୁଁ କେବେ ବି ଭୁଲର ସାଥ ଦେଇନି, ଆଉ ସବୁବେଳେ ସତର ସାଥ ଦେଇଛି, ଆଉ ସତର ହିଁ ସବୁବେଳେ ସାଥ ଦେବି। ଏମିତି କହିକି ଏପଟେ ରାମ ତାଙ୍କର କାମିନୀକୁ କହୁଛନ୍ତି ଏବଂ ସେ କାମିନୀଙ୍କ ହାତରୁ ନିଜ ହାତକୁ ଛଡ଼େଇ ନେଇ ଯାଉଛନ୍ତି ଏବଂ ସେ ଦୁର୍ଗାଙ୍କ ପଛେ ପଛେ ଚାଲି ଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହି ସତରେ ପାଗଳ ହେଇଯିବେ? ଯଦି ସତରେ ଏବେ ରୁହି ପାଗଳ ହେଇଯାଆନ୍ତି ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି କିଛି ହିଁ ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।